ହ୍ୟାଲୋ ଏଭ୍ରିୱାନ୍, ମୁଁ ଏ ଭିଡ଼ିଓଟି ଏଥିପାଇଁ ବନାଉଛି because ମୁଁ ବହୁତ ହି ଇରିଟେଟ୍ ହେଇସାରିଲିଣି ସମସ୍ତଙ୍କ କ୍ୱେଶ୍ଚନ୍ସରୁ। ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋର କଲିଗ୍ସ ମୋତେ ସମସ୍ତେ କଲ୍ କରିକି ଇରିଟେଟ୍ କରିସାରିଲେଣି because of this fake videos and ମୋ ନାଁରେ ଯେଉଁଟା ଭାଇରାଲ୍ ହେଇଛି ୟୁଟ୍ୟୁବରେ। So I must tell you କି ମୋ ଦେହ ଖରାପ ଥିଲା ଆଣ୍ଡ that's like ସେଇଟା ସତ କଥା, ଆଣ୍ଡ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି, ସେଇଟା ବି ସତ କଥା। ବଟ୍ ମୁଁ କେବଳ ମଣ୍ଡେ ରାତିରେ ଆଡ଼ମିଟ୍ ହେଇଥିଲି because ମୋର ହାର୍ଟ ବିଟ୍ ରେଟ୍ ଲୋ ହେଇଯାଇଥିଲା, ମୋର ଲୋ BP ହେଇଯାଇଥିଲା। ନଥିଙ୍ଗ is like that କି ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଛି ୟା ଫିର୍ ମୋତେ କୋଭିଡ଼ ପଜିଟିଭ୍ ଅଛି ୟା ସମଥିଙ୍ଗ ଲାଇକ୍ that, ସେମିତି କିଛି ବି ନାହିଁ। ସୋ ପ୍ଲିଜ୍, ଯେଉଁମାନେ ବି ଏମିତି ନ୍ୟୁଜ୍ ଗୁଡ଼ାକ ଭାଇରାଲ୍ କରୁଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି ୟା ତ ଫିର୍ ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ି ଦେଉଛି, ଏମିତି କରନ୍ତୁନି, because ଏଇଟା ମୋ ଫ୍ୟାମିଲିକୁ ବହୁତ ଆଫେକ୍ଟ କରୁଛି। ସମସ୍ତେ ବହୁତ ଇରିଟେଟ୍ ହେଇସାରିଲେଣି ମୋ ଘରେ, ମୋଠୁ ଫେଡଅପ୍ ହେଇଯାଉଛନ୍ତି। So please don't do this. I am absolutely fine. ମୁଁ ପୁରା ଠିକ୍ ଅଛି, ମୋର କିଛି ବି ହେଇନି।
ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ରୁଦ୍ରୀଙ୍କୁ ନେଇ ଗୋଟିଏ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ତାଙ୍କ ଦେହ ବହୁତ ଅଧିକ ଅସୁସ୍ଥ ଅଛି ଆଉ ସେ ବର୍ତ୍ତମାନ କରୋନା ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ଏହି ଖବରଟି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ରୁଦ୍ରୀ ଗୋଟିଏ ଭିଡ଼ିଓରେ କହିଛନ୍ତି। ଆଉ ଏଥିସହିତ ସେ କହିଛନ୍ତି କି ଦୟାକରି ଆପଣମାନେ ଏଇଭଳି ଫେକ୍ ଭିଡ଼ିଓକୁ ଭାଇରାଲ କରନ୍ତୁ ନାହିଁ। ଆଉ ତାଙ୍କ ଦେହ ସତରେ ଖରାପ ହୋଇଥିଲା ଆଉ ସେ ହସ୍ପିଟାଲକୁ ବି ମଧ୍ୟ ଯାଇଥିଲେ। ତାହେଲେ ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କୁ ମାୟା ସିରିଏଲର ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ।